ରାଜ୍ୟରେ ଚିନ୍ତା ବଢ଼ାଇଲା ଓମିକ୍ରନ୍। ପୁଣି ରାଜ୍ୟରେ ଚିହ୍ନଟ ହେଲେ ଆଉ 67 ଜଣ ଓମିକ୍ରନ୍ ସଂକ୍ରମିତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛି ଆଇଏଲ୍ଏସ୍। ଆଜିର ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ଜାନୁଆରୀ ମାସ ଆରମ୍ଭରୁ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରାଜ୍ୟରେ ଡିସେମ୍ବର 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରେ ଡିସେମ୍ବର 23ରେ 2 ଜଣ, 26ରେ 4 ଜଣ, 29ରେ ଜଣେ, 30ରେ 5 ଜଣ ଚିହ୍ନଟ ହୋଇଥିଲେ। ଜାନୁଆରୀ 2 ତାରିଖରେ ରାଜ୍ୟରେ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ତାରିଖରେ 24 ଜଣ, 8 ତାରିଖରେ 14 ଜଣ, 10 ତାରିଖରେ 28 ଜଣ ଚିହ୍ନଟ ହୋଇଥିଲେ। ଆଉ ଆଜି ଚିହ୍ନଟ ହୋଇଥିବା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 67ରେ ପହଞ୍ଚିଛି। ସାରା ଦେଶରେ ଓମିକ୍ରନ୍ ଭୟାବହତା ଜାରି ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ସ୍ଥିତି ଭୟାନକ ହେବାରେ ଲାଗିଛି। ଏପରି ସ୍ଥିତିରେ ରାଜ୍ୟରେ ଲାଗୁ ହୋଇଥିବା କଟକଣା ଓ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।